ପୁରୀରେ ନିର୍ବାଚନ_ଆଚରଣ_ବିଧି_ଉଲଘଂନ ଅଭିଯୋଗ ଆସିଛି ଶାସକ ବିଜୁ ଜନତା ଦଳ ବିରୋଧରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ନିର୍ବାଚନ_ଆଚରଣ_ବିଧି_ଉଲଘଂନ ଅଭିଯୋଗ ଆଣିଛି ବିଜେପି। ଅଭିଯୋଗ ଅନୁସାରେ ପୁରୀର ଅଠରନଳାରେ ଥିବା ଏକ କଲ୍ୟାଣ ମଣ୍ଡପରେ ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ପୁରୀ ସଦର ବ୍ଲକର 11ଟି ପଞ୍ଚାୟତର ସିଆପି ଏମ୍ବିକେଙ୍କୁ ଡକାଇ ଏକ ବୈଠକ ଆୟୋଜନ କରିଥିଲେ। ନିର୍ବାଚନ_ଆଚରଣ_ବିଧି ଅନୁସାରେ ଏହା ସମ୍ପୂର୍ଣ୍ଣ ବେଆଇନ। ଆଗାମୀ ନିର୍ବାଚନରେ କିଭଳି ଭୋଟରଙ୍କୁ ପ୍ରଭାବିତ କରିହେବ, କିଭଳି ଟଙ୍କା ବଣ୍ଟନ କରିହେବ, ସେ ନେଇ ବୈଠକ ବସିଥିବା ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ଟଙ୍କା ବଣ୍ଟନ ପାଇଁ ଆସିଥିଲେ ମଧ୍ୟ ଫ୍ଲାଇଂ ସ୍କ୍ୱାଡକୁ ବହୁତ ପୂର୍ବରୁ ଅଭିଯୋଗ କରାଯାଇଥିଲେ ବି ସଠିକ୍ ସମୟରେ ନ ଆସିବାରୁ ସମସ୍ତେ ଚାଲି ଯାଇଥିଲେ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେଠାରେ ଏକ ଜନ୍ମଦିନ ପାଳନ କରାଯାଉଥିଲା ବୋଲି ସେ ସଫେଇ ଦେଇଛନ୍ତି।
ଆମେ ଡିମାଣ୍ଡ କରିବୁ, ଏଠି ଯେହେତୁ ଉମାବାବୁ ନିଜେ ନ ଆସିକି ତାଙ୍କର ପତ୍ନୀକି ପଠେଇଛନ୍ତି, ସେ ଏଠି କ'ଣ କଲେ ତାଙ୍କର ନିର୍ବାଚନ କଣ୍ଡକ୍ଟ କରୁଛନ୍ତି ଏବଂ ଜିଲ୍ଲା ସଭାପତି ଏଠି ପ୍ରେଜେଣ୍ଟ ରହୁଛନ୍ତି। ସେ ଫେଣି ହେଉଛନ୍ତି କ'ଣ କଲେ ଆମ ବ୍ଲକର ବି ଚେୟାରମ୍ୟାନ୍।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଠି ଗୋଟେ ଆମ ସାଙ୍ଗର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତାର ଜନ୍ମଦିନ ଥିଲା। କିଏ ଆସିଲା କିଏ ଗଲା ସେ ଭଗବାନ ଜାଣିଛନ୍ତି। କିନ୍ତୁ ଗୋଟେ ଅନ୍ନେସେରୀ ଗୋଟେ ତାକୁ ଗୋଟେ ବିରୋଧୀ ଦଳ ଆଉ କିଛି କୌଣସି ପ୍ରକାର କିଛି କଥା ନଥାଇ, କିଛି କାରଣ ନଥାଇ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ସେ ଗୋଟେ ବେକାର କଥା, ଏଥିରେ କିଛି ଇଏ ନାହିଁ।